ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଚ୍ୟୁତ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଭକ୍ତବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ଦାସ ଅନନ୍ତ କୋଟି ଭୂୟ ଭୂୟ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଘରେ ବସି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ବେଶ ଶୃଙ୍ଗାର, ଭକ୍ତ, ଭକ୍ତି ଓ ଭଗବାନ। ଭକ୍ତି କ'ଣ, ଭକ୍ତ କିଏ, ଭକ୍ତ କାହାକୁ କହିବା ଏବଂ ଭଗବାନ ଭକ୍ତ ପାଖରେ କ'ଣ ଭଗବାନଙ୍କର କର୍ତ୍ତବ୍ୟ ଥାଏ, ଦାୟିତ୍ୱ ଥାଏ, ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଆପଣ ଦେଖୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କର ସୁନ୍ଦର ବେଶ ଶୃଙ୍ଗାର। ପ୍ରଭୁ ନୀତି କାଳିଆ ସାମନ୍ତ ଅନେକ ନାନାବିଧ ପୁଷ୍ପ, ନାନା ସୁଗନ୍ଧି ପୁଷ୍ପାଣି ଋତୁକାଲୋଦ୍ଭବାନି ଚ। ଏ ଋତୁ ଅନୁସାରେ ନାନା ପ୍ରକାରର ପୁଷ୍ପ ଭଗବାନ ସୃଷ୍ଟି କରିଛନ୍ତି। କ'ଣ ପାଇଁ ସୃଷ୍ଟି କରିଛନ୍ତି ଭଗବାନ? ନା ସେ ପୁଷ୍ପ ତାଙ୍କର ପ୍ରିୟ ଭକ୍ତମାନେ ଗଛରୁ ବୃକ୍ଷରୁ ତୋଳିକିରି ଆଣିବେ ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଆଉ ମହାପ୍ରଭୁ ସେ ଭକ୍ତ ପ୍ରଦାନ କରିଥିବା ସେ ପୁଷ୍ପମାଳାକୁ ପ୍ରଭୁ ନିଜ ଶ୍ରୀଅଙ୍ଗରେ ଧାରଣ କରିବେ। କାହିଁକି? ପ୍ରଭୁ ଏତେ ଭକ୍ତକୁ ଭଲ ପାଆନ୍ତି। ଭାବ ବିନୋଦିଆ ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ନା ଦଶ ମୂରତି ଧରି। ପ୍ରଭୁ ଯେଉଁ ଦଶ ମୂରତି ଧାରଣ କରିଛନ୍ତି, ଦଶ ଅବତାର ଧାରଣ କରିଛନ୍ତି, ସେ କାହା ପାଇଁ? ଭକ୍ତ ପାଇଁ। ପ୍ରଭୁ ଏଠି ବସିଛନ୍ତି କାହା ପାଇଁ? ଭକ୍ତ ପାଇଁ। ପ୍ରଭୁ ବେଶ ହୁଅନ୍ତି, ନୀତି ଶୃଙ୍ଗାର ହୁଅନ୍ତି କାହା ପାଇଁ? ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ପ୍ରଭୁ କହୁଛନ୍ତି ମୁଁ ମୋର ଭକ୍ତ ପାଇଁ ଇଏ ଯେତେ କ୍ରିୟା ସବୁ କରୁଛି, ଲୀଳା ସବୁ କରୁଛି, ସେ ମୋର ଭକ୍ତକୁ, ଭକ୍ତର ବିନୋଦ ନିମନ୍ତେ, ଭକ୍ତକୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ଭଗବାନଙ୍କର ଇଏ ବିଚିତ୍ର ଲୀଳା, ବିଚିତ୍ର ଲୀଳାମୟ ସିଏ। କେତେବେଳେ ଭକ୍ତ ତାଙ୍କୁ ଦେଇଛି, ଶବରୀ ଯେତେବେଳେ ଉଚ୍ଚିଷ୍ଟ ବରକୋଳି ଦେଲା, ପ୍ରଭୁ ସେ ବରକୋଳିକି ଗ୍ରହଣ କରିଛନ୍ତି। ଶବରୀ ଗୋଟିଏ ଗୋଟିଏ କୋଳିକି ସର୍ବପ୍ରଥମେ ନିଜେ ଚାଖୁଛି, କାଳେ କୋଉଠି ଟିକେ କୋଳିଟି ଇଏ ପୋଚା ହେଇଯାଇଥିବ, କାଳେ ସ୍ୱାଦହୀନ ଥିବ। ଶବରୀ ଆଗ ନିଜେ ଚାଖୁଛି କୋଳିକୁ, ଦେଖୁଛି ନାଇଁ ଏ କୋଳିଟି ଠିକ ଅଛି, ଇଏ ଫଳରେ ମଧୁର ଅଛି, ଆଉ ମୋର ପ୍ରଭୁଙ୍କୁ ମଧୁର ଲାଗିବ। ପ୍ରଭୁଙ୍କର କ'ଣ ନ ଯୋଉଟା ମଧୁର ନୁହଁ? ଅଧରଂ ମଧୁରମ ବଦନଂ ମଧୁରମ ଗମନଂ ମଧୁରମ, ପ୍ରଭୁଙ୍କର ସବୁ ମଧୁର। ସେ ମଧୁରାଧିପତି, ମଧୁରାଧିପତେ ରଖିଳଂ ମଧୁରମ। ସେ ତ ନିଜେ ମଧୁରର ଅଧିପତି ଭଗବାନ। ଶବରୀ ଭାବ ଯୁକ୍ତ କରି କୋଳି ଉଚ୍ଚିଷ୍ଟ ହେଲେ କ'ଣ ହବ? ଭାବପ୍ରିୟ ଭଗବାନ, ଭାବଗ୍ରାହୀ, ସେ ଭାବକୁ ଗ୍ରହଣ କରିଥାନ୍ତି। ଭାବ ବିନୋଦିଆ ଠାକୁର। ତେଣୁ ଯୋଉଠି ଭାବ ଅଛି ପ୍ରଭୁ ତାହାକୁ ଗ୍ରହଣ କରିଥାନ୍ତି। ଭକ୍ତ ଗାଳି ଦିଏ, ଭକ୍ତର ଗାଳି ତାଙ୍କ ପାଇଁ ଜପା ମାଳି, ଆଉ ଭକ୍ତର ନିନ୍ଦା ତାଙ୍କ ପାଇଁ ଚନ୍ଦନ। ସେ ଚନ୍ଦନ ପରି ପ୍ରଭୁ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି। ଆଉ ଭକ୍ତ ଯେତେ ଗାଳି ଦିଏ, ଭଗବାନ ସେ ଗାଳିକି ଶୁଣିବା ପାଇଁ ପ୍ରତୀକ୍ଷା କରି ରହିଥାନ୍ତି, କେତେବେଳେ ମୋର ଭକ୍ତ ଟିକେ ତାର ମଧୁର ଭାଷାରେ ମୋତେ ଟିକେ ଗାଳି କରନ୍ତାନି। ଆଉ ଏପରି ଅନେକ ଭକ୍ତ ମଧ୍ୟ ଆସିଛନ୍ତି ଇଏ କ୍ଷେତ୍ରକୁ, ଯିଏକି ପ୍ରଭୁଙ୍କୁ ଗାଳି କରିଛନ୍ତି, ଆଉ ତାଙ୍କ ଗାଳି ପ୍ରଭୁ ଆଦରର ସହିତ ସ୍ୱୀକାର କରିଛନ୍ତି ଭଗବାନ। କାହିଁକି ନା ଭକ୍ତ ଭକ୍ତି ଦ୍ୱାରା ଭଗବାନଙ୍କୁ ବଶରେ ରଖିପାରେ, ଭକ୍ତ ଭାବ ଦ୍ୱାରା ଭଗବାନଙ୍କୁ ବାନ୍ଧିକିରି ରଖିପାରେ, ଭକ୍ତ ଭକ୍ତି ଦ୍ୱାରା ଭଗବାନଙ୍କୁ ହାତ ମୁଠାରେ ରଖିପାରେ। କେବଳ ଭାବଗ୍ରାହୀ ଜନାର୍ଦ୍ଦନ।
ଆରେ କ'ଣ ବ୍ୟାଧର କ'ଣ ଆଚରଣ ଥିଲା? ବ୍ୟାଧସ୍ୟାଚରଣମ। ଧ୍ରୁବ ଶିଶୁ ବାଳକଟିଏ, ଗଜେନ୍ଦ୍ରର କ'ଣ ଥିଲା, କ'ଣ ଅର୍ପଣ କରିଥିଲା ଗଜେନ୍ଦ୍ର? ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ। ଭଗବାନ ମୋର ଭକ୍ତ ଡାକୁଛି, ମୁଁ ତାକୁ ଉଦ୍ଧାର କରିବା ପାଇଁ ଯିବି। ଭଗବାନ କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କଲେ, କିନ୍ତୁ କୁମ୍ଭୀରକୁ ମଧ୍ୟ ଉଦ୍ଧାର କଲେ। ଯେତେବେଳେ ସମୟ ଅତିକ୍ରମ ହେଲା, ଗଜର ଶେଷ ସମୟ ଆସିଲା, ସେ ଯେତେବେଳେ ଯାଇକିରି ଦେଖୁଛି ବୈକୁଣ୍ଠରେ ଗଜଠୁ ଆଗୁଆ କୁମ୍ଭୀର ସେଠି ଅଛି ଭଗବାନଙ୍କ ପାଖରେ ଚତୁର୍ଭୁଜ ନାରାୟଣ ହେଇକିରି ବୈକୁଣ୍ଠରେ। ଗଜ ପଚାରିଲା, କୁମ୍ଭୀର ଭାଇ, ତୁମେ ମୋତେ କଷ୍ଟ ଦଉଥିଲ, ଆଉ ପ୍ରଭୁ ମୋତେ ଆସିଲେ ଉଦ୍ଧାର କରିବା ପାଇଁ। ଏ ସଂସାରରେ କେହି କାହାକୁ ଉଦ୍ଧାର କରିବେ ନାହିଁ। ଯେତେବେଳେ ଅନ୍ତ ସମୟ ପଳେଇ ଆସିବ, ଶେଷ ସମୟ ଜୀବର ପଳେଇ ଆସିବ, କେବଳ ଭଗବାନ ହିଁ ଉଦ୍ଧାର କରିବେ ଭବସାଗରରୁ, କେହି ରଖିପାରିବେ ନାହିଁ। ଏବଂ ଇଏ ଜନ୍ମ ମରଣର ଦୁଃଖ ଅତ୍ୟନ୍ତ କଷ୍ଟଦାୟକ। ଜନ୍ମ ତମରତ ଦୁଃସହ ଦୁଃଖ ହୋଇ, ଜନ୍ମ ସମୟରେ ଏତେ ଭୀଷଣ କଷ୍ଟ ହୁଏ, ଆମେ ସେ ସମୟରେ ଶିଶୁଟିଏ ଅବୋଧ ଥାଏ, ଅଜ୍ଞାନ ଥାଏ, ସେଥିପାଇଁ ସେ କଷ୍ଟକୁ ଅନୁଭବ କରିପାରେ ନାହିଁ। କାହିଁକି ନା ଶିଶୁ ଅବୋଧ ଅଜ୍ଞାନ, ସେ କଷ୍ଟକୁ ଅନୁଭବ କରିପାରେ ନାହିଁ। କିନ୍ତୁ ମୃତ୍ୟୁ ସମୟରେ ଭୀଷଣ କଷ୍ଟ ହୁଏ। କେତେ କଷ୍ଟ ହୁଏ ମୃତ୍ୟୁ ସମୟରେ। ମଣିଷ ଯେତେବେଳେ ମରିବାକୁ ଯାଉଥାଏ, କୁହନ୍ତିନି, ଆରେ ଶେଷ ସମୟ ଆସିଲାଣି, ନିର୍ମାଲ୍ୟ ଟିକେ ତା ତୁଣ୍ଡରେ ଦିଅ, ତୁଳସୀ ଜଳ ଟିକେ ତା ତୁଣ୍ଡରେ ଦିଅରେ, ଟିକେ ଭାଗବତ ଗରୁଡ଼ ପୁରାଣ ଗୀତା ପାଠ ଟିକେ ତାକୁ ଶୁଣାଅ। ସେ ଶେଷ ସମୟରେ ସେ କିଛି ଶୁଣିପାରେନି। କାହିଁକି? ଜୀବନ ଯାକ ଶୁଣିଲା ନାହିଁ, ଜୀବନଟା ଯାକ ଭୋଗ ବିଳାସରେ ବିତିଗଲା। ଆଉ ଶେଷ ସମୟରେ ଯେଉଁ ସମୟରେ କାନକୁ ଶୁଭିବ ନାହିଁ, ଆତ୍ମୀୟ ବନ୍ଧୁ ପରିବାର ସ୍ୱଜନମାନେ ପାଖରେ ଥାନ୍ତି, କିଏ କହେ ସିଏ ତାଙ୍କ ଝିଅକୁ ଖୋଜୁଛି, କିଏ କହେ ନାତିକି ନାତୁଣୀକି ଟିକେ ଦେଖିବା ପାଇଁ ଖୋଜୁଛି। ସେ କାହାକୁ ଖୋଜୁନଥାଏ, କାହାକୁ ସିଏ ଚାହିଁ ବସ ପ୍ରତୀକ୍ଷା କରିନଥାଏ, ସିଏ ତାଙ୍କୁ କିଛି ଶୁଣାଯାଉନଥାଏ। ମରଣ ଯାହାର ସନ୍ନିକଟ ହୋଇଯାଏ, ମରଣାଗତ ପ୍ରାଣୀର ସେ ଅନ୍ତକାଳରେ, ମରଣ କାଳରେ ସେ ନା କାହାକୁ ଚିହ୍ନିପାରେ ନା କାହାକୁ ଜାଣିପାରେ। ତାର କଣ୍ଠ ଅବରୋଧ ହେଇଯାଏ କଫ ବାତ ପିତ୍ତ ଦ୍ୱାରା। କେମିତି ଭଗବାନଙ୍କ ନାମ ନବ, କେମିତି ଭଗବାନଙ୍କୁ ଧ୍ୟାନ କରିବ? ଶରୀରରେ ଏତେ ଭୀଷଣ କଷ୍ଟ, ସାମାନ୍ୟ ଜ୍ୱର ଥଣ୍ଡା ଟିକେ ହେଇଗଲେ ଆମେ ଦେଉଳକୁ ଆସୁନେ, ମନ୍ଦିରକୁ ଯାଉନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପୂଜା ପାଠ ଜପ ସବୁ ବନ୍ଦ କରିଦେଉଛେ। କ'ଣ ହେଇଛି? ଦେହ ଭଲ ନାହିଁ, କିଛି ଭଲ ଲାଗୁନି, ମୁଁ ପୂଜା ପାଠ ଜପ ତପ କରିପାରିବିନି, ମୋ ଶରୀର ଅସୁସ୍ଥ ଅଛି। ଆପଣ ଚିନ୍ତା କରନ୍ତୁ, ମରଣ ସମୟରେ, ମରଣ କାଳରେ ଶରୀର ଆମର ସାଥ ଦଉନଥିବ, ଶରୀର ଆମର ଅକ୍ଷୁଣ୍ଣ କଷ୍ଟ, ଆମେ ଭୀଷଣ କଷ୍ଟ ପାଉଥିବା, କିପରି ଆମେ ଭଗବାନଙ୍କ ନାମ ନେବା, କିପରି ଆମେ ଉଦ୍ଧାର ପାଇବା? କିନ୍ତୁ ଯିଏ ଭକ୍ତ, ଭକ୍ତର ଶେଷ ସମୟରେ ପ୍ରଭୁ ପଳେଇ ଆସନ୍ତି। ଯଦି ତାଙ୍କ ଭକ୍ତର କଣ୍ଠରୁ ପ୍ରଭୁଙ୍କର ନାମ ଉଚ୍ଚାରଣ ହଉନି, ପ୍ରଭୁ ତାଙ୍କ ପାଖରେ ଶେଷ ସମୟରେ ଥାନ୍ତି। ଅନେକ ପ୍ରମାଣ ଅଛି, ଯେତେ ଭକ୍ତ ରହିଛନ୍ତି ପ୍ରଭୁ ସମସ୍ତଙ୍କର ଶେଷ ସମୟରେ ରହିଥାନ୍ତି, ଆଉ ପ୍ରଭୁ ସେ ଦାୟିତ୍ୱ ନେଇଯାଇଥାନ୍ତି। ସେ ତ ନିଜେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସବୁ ଛାଡ଼ିଦେ, ସବୁ ଧର୍ମକୁ ପରିତ୍ୟାଗ କରେ, କେବଳ ମୋର ଶରଣକୁ ଟିକେ ପଳେଇଆ। ପ୍ରଭୁ ଯେହେତୁ ଶରଣାଗତ ବତ୍ସଳ, ସେ ତ ଶରଣାଗତ ମୁଦ୍ରାରେ ବିରାଜମାନ କରିଛନ୍ତି ବଡ଼ ଦେଉଳରେ। ଆପଣ ଯାଇଥିବେ ସିଂହଦ୍ୱାର ଅତିକ୍ରମ କରି, ଅରୁଣସ୍ତମ୍ଭ ଅତିକ୍ରମ କରି, ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି, 22 ପାବଚ୍ଛ ଦେଇ ଯେତେବେଳେ ଯାଇଥିବେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଗରୁଡ଼ ପଛପଟୁ ଦର୍ଶନ କରିଥିବେ, ପ୍ରଭୁ କିପରି ବସିଛନ୍ତି, ଦୁଇ ହାତକୁ ଦୁଇ ଭୁଜକୁ ଉପରକୁ ଟେକି ଶରଣାଗତ ବତ୍ସଳ ମୁଦ୍ରାରେ ଭଗବାନ ବିରାଜମାନ ହୋଇଛନ୍ତି। ଡାକୁଛନ୍ତି, ଆରେ ଭକ୍ତ ରେ ଜୀବ, ମୋ ଶରଣକୁ ପଳେଇଆ। ସନ୍ମୁଖ ହୋଇ ଜୀବ ମୋହି ଯାବହି। ଭଗବାନ କହୁଛନ୍ତି, ଜୀବ ଯେତେବେଳେ ମୋ ସନ୍ମୁଖକୁ ପଳେଇ ଆସିବୁ, ମୋ ଶରଣକୁ ପଳେଇ ଆସିବୁ, ମୋ ସାମ୍ନାକୁ ଆସି କହିବୁ, ପ୍ରଭୁ ମୋର ଯାହା ଅପରାଧ ହେଇଛି, ଦୋଷ ହେଇଛି, ମୋତେ କ୍ଷମା କରନ୍ତୁ ହେ ମୋର ନାଥ, ମୁଁ ଅପରାଧ କରିଛି, ମୋତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ଯେତେ ଦୁଃଖ ଯେତେ କଷ୍ଟ ଦବା କଥା ଦିଅନ୍ତୁ ମଣିମା, ମୋତେ ନର୍କରେ ରଖିଦିଅନ୍ତୁ, ମୋତେ ଘୋର ଦୁଃଖରେ ରଖିଦିଅନ୍ତୁ, କିନ୍ତୁ ହେ ପ୍ରଭୁ, ହେ ମୋର ଦୟାଳୁ ଠାକୁର, ମୋତେ ଆପଣଙ୍କ ପାଖରେ ରଖନ୍ତୁ। ଭକ୍ତ ସବୁବେଳେ ଏଇ କଥା କହିଥାଏ। ଆଉ ଭଗବାନ କହୁଛନ୍ତି, ଜୀବ ଯେତେବେଳେ ମୋ ଶରଣକୁ ପଳେଇ ଆସେ, ମୋ ସାମ୍ନାକୁ ପଳେଇ ଆସେ, ମୁଁ ତାର ସମସ୍ତ ଦାୟିତ୍ୱ ନେଇଯାଏ। ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ, ସବୁ ଧର୍ମ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଅହಂ ତ୍ୱା ସର୍ବ ପାପେଭ୍ୟୋ, ମୁଁ ସେ ସବୁ ପାପ, ତୋର ଯାହା ପାପ ହେଇଛି, କଷ୍ଟ ଅଛି, ମୁଁ ସେ ଦାୟିତ୍ୱ ନେବି। ଭଗବାନ କହୁଛନ୍ତି, ଯେତେବେଳେ ଜୀବ ମୋର ସମ୍ମୁଖକୁ ପଳେଇ ଆସିବ, ଜୀବ ମୋର ସାମ୍ନାକୁ ପଳେଇ ଆସିବ, ସେ ଭକ୍ତ ହେଇଯିବ। ଆଉ ମୁଁ ତାର କ'ଣ କରେ? ଭଗବାନ କହୁଛନ୍ତି, ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ। ଜନ୍ମ ଜନ୍ମାନ୍ତରର ଯୋଉ ପାପ ଥାଏ ସଞ୍ଚିତ ହେଇକିରି, ଜନ୍ମ ଜନ୍ମାନ୍ତର କୋଟି ଜନ୍ମର ଯୋଉ ଅଘ ଦୁଃଖ ଥାଏ, କଷ୍ଟ ଥାଏ, ପାପ ଥାଏ, ସେ ପାପକୁ ଭଗବାନ ନିଜେ ତତ୍କ୍ଷଣ ନଷ୍ଟ କରିଦିଅନ୍ତି। ତେଣୁ ଭଗବାନ ନିଜେ କହୁଛନ୍ତି, ସନମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘନାଶ ହିଁ ତବହିଁ। କିନ୍ତୁ ସମସ୍ତେ କ'ଣ ପ୍ରଭୁଙ୍କ ଶରଣକୁ ଯାଇପାରିବା? ସମସ୍ତେ କ'ଣ ଭଗବାନଙ୍କର ସମ୍ମୁଖକୁ ଯାଇପାରିବା ଆଉ ତାଙ୍କ ଶରଣାଗତ ହୋଇପାରିବା? ସେ ତ ଶରଣାଗତ ମୁଦ୍ରାରେ ବିରାଜମାନ କରିଛନ୍ତି ବଡ଼ ଦେଉଳରେ। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ନୀଳାଚଳରେ ବିରାଜମାନ କରିଛନ୍ତି ଭଗବାନ। କିପରି ବସିଛନ୍ତି? ବେନି ଭୁଜକୁ ଟେକିକିରି ମହାପ୍ରଭୁ ବସିଛନ୍ତି ମଣିମା ରତ୍ନ ସିଂହାସନରେ। ଦୁଇ ଭୁଜକୁ ଟେକି ଦେଇଛନ୍ତି। ଭକ୍ତକୁ କହୁଛନ୍ତି, ଜୀବକୁ କହୁଛନ୍ତି, ମୋ ଶରଣକୁ ପଳେଇଆ, ମୁଁ ଶରଣ ଯାଚୁଛି, ମୁଁ ଶରଣାଗତ ବତ୍ସଳ। କିନ୍ତୁ ପ୍ରଭୁଙ୍କ ପାଖକୁ କ'ଣ ସମସ୍ତେ ଆସିପାରିବେ? ପ୍ରଭୁଙ୍କ ଶରଣକୁ କ'ଣ ସମସ୍ତେ ଆସିପାରିବେ? ସମସ୍ତେ ଆସିପାରିବେନି। ଆଉ କିଏ ଆସିପାରିବେ, କିଏ ଆସିପାରିବେ ନାହିଁ, ଭଗବାନ ତାହା ମଧ୍ୟ କହିଦେଇଛନ୍ତି। ପାପବନ୍ତ କର ସହଜ ସୁଭାଉ, ଭଜନୁ ମୋର ତେହି ଭାବନ ଆଉ। ଭଗବାନ କହୁଛନ୍ତି, ପାପୀର ଗୋଟେ ସହଜ ସ୍ୱଭାବ କ'ଣ ଜାଣନ୍ତି? ଯିଏ ପାପୀ, ତାର ଗୋଟେ ସହଜ ସ୍ୱଭାବ ହେଲା, ସେ କେତେବେଳେ ଭଗବାନଙ୍କୁ ଦର୍ଶନରୁ ସବୁବେଳେ ବଞ୍ଚିତ ରହିବ। ସବୁବେଳେ ଭଗବାନଙ୍କର ଦର୍ଶନ କରିପାରିବ ନାହିଁ କି ଭଗବାନଙ୍କ ଭଜନରେ ବସିପାରିବ ନାହିଁ। କାହିଁକି ନା ଭଗବାନଙ୍କ ଭଜନରେ ବସିଲା ବେଳକୁ ପ୍ରଭୁଙ୍କର ଏଇ ଯେଉଁ ମାୟା, ଇଏ ମାୟା ତାକୁ ସେ ଭଜନରେ ବସିବା ପାଇଁ ଦେବ ନାହିଁ। ମାୟା ବିଚଳିତ କରିବ। ଇଏ ଘୋର ମାୟା। ପ୍ରଭୁ ନିଜେ କହୁଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର। ଇଏ ମାୟା ବିଚଳିତ କରିବ, ଭ୍ରମିତ କରିବ, ପ୍ରଭୁଙ୍କ ଭଜନରେ ବସେଇ ଦେବ ନାହିଁ, ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ କରେଇ ଦେବ। କାହିଁକି? ପାପବନ୍ତକର ସହଜ ସ୍ୱଭାବ। ପ୍ରଭୁ ନିଜେ କହୁଛନ୍ତି, ଗୋଟେ ପାପୀର ଗୋଟେ ସହଜ ସ୍ୱଭାବ କ'ଣ ନା ସିଏ ମୋ ଭଜନରେ ବସିପାରିବ ନାହିଁ, ସିଏ ମୋ ଭଜନରେ କେତେବେଳେ ଆସିପାରିବ ନାହିଁ। ତେଣୁ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଭଜନ ଶୁଣୁଛନ୍ତି, ପ୍ରଭୁଙ୍କର କଥା ଗାଥା ଶୁଣୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର ଏହା ଆମ ପ୍ରତି କୃପା। କାରଣ ତାଙ୍କ ବିନା କୃପା ନହେଲେ ତାଙ୍କ ଭଜନ ଶୁଣିପାରିବା, ତାଙ୍କ କଥା ଶୁଣିପାରିବା ନା ତାଙ୍କ ଦର୍ଶନ କରିପାରିବା? ତେଣୁ ଇଏ ନିଶ୍ଚିତ ପ୍ରଭୁଙ୍କର କୃପା। କାରଣ ପ୍ରଭୁ କହୁଛନ୍ତି, ପାପିଟିଏ କେତେବେଳେ ମୋ ଭଜନରେ ବସିପାରିବ ନାହିଁ, ପାପିଟିଏ କେତେବେଳେ ମୋ ଭଜନ ଶୁଣିପାରିବ ନାହିଁ, ବା ପାପୀର ଚକ୍ଷୁ, ମୋ ଚର୍ମ ଚକ୍ଷୁ ମୋତେ ଦର୍ଶନ କରିପାରିବ ନାହିଁ ମୋର ଶ୍ରୀ ବିଗ୍ରହଙ୍କୁ। ତେଣୁ ଦେଖନ୍ତୁ, ଭଗବାନ ନିଜେ କହୁଛନ୍ତି, ପାପବନ୍ତକର ସହଜ ସ୍ୱଭାବ, ଭଜନ ମୋର ତେହି ଭାବନ ଆଉ ଭାବନ ଆଉ। ଯୋ ପେ ଦୁଷ୍ଟ ହୃଦୟ ସୋଇ ହୋଇ, ମୋରେ ସନମୁଖ ଆବ କି ସୋଇ। ଭଗବାନ ନିଜେ କହୁଛନ୍ତି, ଯୋଉ ଦୁଷ୍ଟ ହୃଦୟରେ ପାପ ଥିବ, ଛଳ ଥିବ, କପଟ ଥିବ, ଛିଦ୍ର ଥିବ, ସେ କ'ଣ ମୋ ସମ୍ମୁଖକୁ ଆସିପାରିବ? ତେଣୁ ପ୍ରଭୁଙ୍କ ସନ୍ମୁଖକୁ କେବଳ ଭକ୍ତଟିଏ ହିଁ ଯାଇପାରେ। ଆଉ ଭକ୍ତ କେତେବେଳେ ନିଜକୁ ଭକ୍ତ ବୋଲି ମନେ କରିନଥାଏ। ଭକ୍ତ କହିଥାଏ, ପ୍ରଭୁ ଦାସାନୁଦାସ, ମୁଁ ଆପଣଙ୍କର ଭୃତ୍ୟର ଭୃତ୍ୟ, ଭୃତ୍ୟାନୁଭୃତ୍ୟ ତବ ଭୃତ୍ୟ, ପରିଚାରକ ଭୃତ୍ୟ ଭୃତ୍ୟ। ହେ ଭଗବାନ, ମୁଁ ଆପଣଙ୍କର ଭୃତ୍ୟର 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 ଭୃତ୍ୟ ପ୍ରଭୁ, ଦାସାନୁଦାସ। ଏଇ ଦାସାନୁଦାସ ଭାବ ଭକ୍ତ ସବୁବେଳେ ତା ହୃଦୟରେ ରଖିଥାଏ। ତେଣୁ ଯୁଗେ ଯୁଗେ ଆପଣ ଦେଖିବେ ଭକ୍ତ ଭଗବାନଙ୍କର, ଭଗବାନ ହେଉଛନ୍ତି ଭକ୍ତର। ଭକ୍ତ ଯୋଉଠି ଭଗବାନ ସେଇଠି, ଭଗବାନ ଯୋଉଠି ଭକ୍ତ ସେଇଠି। ପଚରାଗଲା ଭଗବାନଙ୍କୁ, ଭଗବାନ ଆପଣ କୋଉଠି ଅଛନ୍ତି? ପ୍ରଭୁ ଆପଣ କୋଉଠି ରୁହନ୍ତି? ବୈକୁଣ୍ଠରେ ରୁହନ୍ତି। ଆପଣ କୋଉଠି ରୁହନ୍ତି? ଯୋଗୀମାନଙ୍କ ହୃଦୟରେ ରୁହନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ, ଭଗବାନ କହୁଛନ୍ତି ନା ନା, ମୁଁ ବୈକୁଣ୍ଠରେ ନୁହଁ। ଆପଣ କୋଉଠି ରୁହନ୍ତି ତାହେଲେ? ଯୋଗୀମାନଙ୍କ ହୃଦୟରେ। ଯୋଗିନାଂ ହୃଦୟେ ନଚ। ତାହେଲେ ପ୍ରଭୁ ଆପଣ ଯଦି ଯୋଗୀମାନଙ୍କ ହୃଦୟରେ ନଥାନ୍ତି ଆଉ କୋଉଠି ଥାନ୍ତି? ଭଗବାନ କହୁଛନ୍ତି ମଦ ଭକ୍ତା ୟତ୍ର ଗାୟନ୍ତେ, ମୋର ଭକ୍ତ ଯୋଉଠିକି ମୋତେ ଡାକିଥାଏ, ଯୋଉଠି ମୋର ଗୁଣଗାନ କରିଥାଏ, ଯୋଉଠି ମୋର ଭଜନ କରିଥାଏ, ତତ୍ର ତିଷ୍ଠାମି ନାରଦ। ନାରଦ ଯେତେବେଳେ ପଚାରିଛନ୍ତି ପ୍ରଭୁ ଆପଣ କୋଉଠି ରୁହନ୍ତି? ନା ମୋର ଭକ୍ତ ଯୋଉଠି ମୋତେ ଚିନ୍ତା କରିଥାଏ, ମୁଁ ମୋର ଭକ୍ତ ପାଖରେ ସବୁବେଳେ ଥାଏ। ଭକ୍ତ ହେଉଛି ପ୍ରଭୁଙ୍କର ପ୍ରାଣ, ଭକ୍ତ ହେଉଛନ୍ତି ପ୍ରଭୁଙ୍କର ଧନ, ଭକ୍ତ ହେଉଛି ପ୍ରଭୁଙ୍କର ଜୀବନ। ଭକ୍ତର ଗାଳି ତୋର ଜପାମାଳି, ଭକ୍ତ ନିନ୍ଦା ଚନ୍ଦନ। ଭକ୍ତର ନିନ୍ଦାକୁ ଚନ୍ଦନ ରୂପରେ ଭଗବାନ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି। ତେଣୁ ଆଉ କ'ଣ କହିବା ଭକ୍ତ ଭଗବାନଙ୍କ ବିଷୟରେ? ଭକ୍ତି ମଧ୍ୟ ପ୍ରଭୁଙ୍କ କୃପାରୁ ଆମକୁ ପ୍ରାପ୍ତ ହୋଇଥାଏ। ଭକ୍ତି ମହାରାଣୀ ଯାହାର ହୃଦୟରେ ନିବାସ କରନ୍ତି, ଭକ୍ତି ମହାରାଣୀ ଯାହା ପାଖରେ ଥାନ୍ତି, ସବୁଠାରୁ ବଡ଼ ଧନ ଇଏ ସଂସାରର ହେଉଛି ଏକମାତ୍ର ଭକ୍ତି। ଇଏ ମନୁଷ୍ୟ ଶରୀର ପାଇ ଯୋଉ ଘରେ ଭକ୍ତଟିଏ ଜନ୍ମ ହେଉଛି, ଯୋଉ ଘରେ ଭକ୍ତିମୟ ପୁତ୍ରଟିଏ ସନ୍ତାନଟିଏ ଜନ୍ମ ନେଉଛି, ସେ ଘର ଧନ୍ୟ ଆଜ୍ଞା। ଆଉ ସେ ଜନ୍ମ ହେବା ପରେ ସାତ ପୁରୁଷଙ୍କୁ ଉଦ୍ଧାର କରିଦିଏ। କେମିତି ନା ତା ପାଖରେ ଭକ୍ତି ଥାନ୍ତି। ଆଉ ଏଇ ଭକ୍ତି ହେଉଛନ୍ତି ଅମୂଲ ଧନ, ଭକ୍ତି ହେଉଛନ୍ତି ପରମ ଧନ। ତେଣୁ ଏଇ ଧନକୁ ସାଇତିକିରି ରଖିବା ଦରକାର। ସେହିପରି ଭାବରେ ଭଗବାନଙ୍କର ଭକ୍ତ ଆଉ ଭକ୍ତ ରହୁଛନ୍ତି ପ୍ରଭୁ। ତେଣୁ ଭଗବାନ କହୁଛନ୍ତି ଭକ୍ତଟିଏ କିପରି ହବ, ଭକ୍ତ କେମିତି ଆମେ ପ୍ରଭୁଙ୍କ ସମ୍ମୁଖକୁ କିପରି ଯାଇପାରିବା? କଳିମଳ ଗ୍ରସିତ ଜୀବ ଆଜ୍ଞା, ମିଛ ମାୟା ମୋହ ଇଏ ଲିପ୍ତ ରହୁଛେ ଆମେ ସଂସାରରେ। ଅନେକ ଏପରି କର୍ମ ଆମ ଦ୍ୱାରା ହେଉଛି, ଯେଉଁ କର୍ମ କରିବା କଥା ନୁହଁ ତଥାପି ଆମ ଦ୍ୱାରା ହେଇଯାଉଛି। କିନ୍ତୁ ପ୍ରଭୁ ଯେତେ ବଡ଼ ପାପ କରିଥାଅ, ଯାହା କରିଥାଅ, ଥରୁଟିଏ କେବଳ ଯିଏ ତାଙ୍କ ଶରଣକୁ ପଳେଇଛି, ହେ ମହାପ୍ରଭୁ ମୋତେ ଏ ସମସ୍ତ ପାପରୁ ମୋତେ ଉଦ୍ଧାର କରନ୍ତୁ, ହେ ଜଗଦୀଶ୍ୱର ପାହିମାଂ, ପ୍ରଭୁ ମୋତେ ଯେମିତି ରଖୁଛ ରଖ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ। ଭକ୍ତ କହିଥାଏ ପ୍ରଭୁଙ୍କୁ, ପ୍ରଭୁ ମୋତେ ଯେପରି ରଖୁଛ ରଖ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ମୋତେ ଯେମିତି ରଖୁଛ ରଖ, କିଛି ଯାଏ ଆସେ ନାହିଁ। ମୋତେ ଆପଣ ମୋତେ ନର୍କରେ ଯୋଉଠି ଜୋତା ରହେ, ଚପଲ ରୁହେ ଯମଦୂତ ମାନଙ୍କର, ମୋତେ ସେଇ ସ୍ଥାନରେ ଜାଗା ଦେଇ ଦିଅନ୍ତୁ, କିନ୍ତୁ ପ୍ରଭୁ ମୁଁ ଆପଣଙ୍କୁ ନ ଭୁଲିଥାଏ। ଜନମ ଜନମ ରତି ରାମ ପଦ ୟହ ବରଦାନ ଆନ। ଭକ୍ତ ପ୍ରଭୁଙ୍କ ଛଡ଼ା ଆଉ କିଛି ଆଶା କରିନଥାଏ। ଭକ୍ତ ପ୍ରଭୁଙ୍କ ଛଡ଼ା ଇଏ ସଂସାରର ଭୋଗ ବସ୍ତୁ ତାହା ମଧ୍ୟ ଭକ୍ତି ଆଗରେ ତୁଚ୍ଛ, ଭକ୍ତ ଆଗରେ ତୁଚ୍ଛ। ଯେତେବେଳେ ଭରତ ଆସିଲେ, ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ, ବରଦାନ ଦେବା ପାଇଁ ଗଙ୍ଗା ଭଗବତୀ କହିଲେ, ହେ ଭରତ, କ'ଣ ବର ମାଗୁଛ ମାଗ। ଭରତ କ'ଣ ମାଗିଲେ? ମୋତେ ଧନ ମିଳୁ, ମୋତେ ଯଶ ମିଳୁ, ମୋତେ ବୈଭବ ମିଳୁ, ମୋ ପୁଅ ଝିଅମାନଙ୍କର ମଙ୍ଗଳ ହଉ, ମୋ ରାଜ୍ୟର ମଙ୍ଗଳ ହଉ। ଭରତ କ'ଣ ମାଗିଲେ? କହିଲେ ଅରଥନ ଧରମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। କହିଲେ ମୋର ଅର୍ଥ ଦରକାର ନାହିଁ, ମୋର ଧର୍ମ ଦରକାର ନାହିଁ, ମୋର କାମ ମଧ୍ୟ ଦରକାର ନାହିଁ, ଆଉ ନିର୍ବାଣ ମୁକ୍ତି ମଧ୍ୟ ଦରକାର ନାହିଁ। ଭକ୍ତ ମୁକ୍ତିକି ମଧ୍ୟ ଆଶା କରିନଥାଏ ଯେ ପ୍ରଭୁ ମୋତେ ମୁକ୍ତି ଦିଅନ୍ତୁ, ମୋତେ ମୋକ୍ଷ ଦିଅନ୍ତୁ। ଭକ୍ତ କ'ଣ ଆଶା କରିଥାଏ? ଜନମ ଜନମ ରତି ରାମ ପଦ ୟହ ବରଦାନନ ଆନ। ପ୍ରଭୁ, ଜନ୍ମ ଜନ୍ମାନ୍ତରରେ ମୁଁ ଯେକୌଣସି ଜନ୍ମ ନିଏ, ମୋର ହୃଦୟରେ ମୋର ମତି ଆପଣଙ୍କର ଚରଣରେ ଥାଉ ପ୍ରଭୁ। ହେ ମୋର ନାଥ, ହେ କୃପାଳୁ, ମୁଁ ଆପଣଙ୍କୁ ନ ଭୁଲେ, ମନେ ରହିଥାଏ, ମନେ ରହିଥାଉ ପ୍ରଭୁ। ଆପଣଙ୍କର ରୂପ, ଆପଣଙ୍କର ଛବି, ଆପଣଙ୍କର ଚରଣ ମୋର ସବୁବେଳେ ମନେ ରହିଥାଉ। ଜନମ ଜନମ ରତି ରାମ ପଦ ୟହ ବରଦାନନ ଆନ। ଭରତ ସେଇ ବର ମାଗିଲେ, ପ୍ରଭୁ ଜନ୍ମ ଜନ୍ମାନ୍ତର ପ୍ରତି କେମିତି ପ୍ରଭୁଙ୍କ ଚରଣରେ ମୋର ଭକ୍ତି ରହୁ। ଆଉ ଏ ସଂସାରର ଭୋଗ ବସ୍ତୁ ଇଏ ତ କିଛି କେହି ନେଇକିରି ଯିବା ନାହିଁ, ସବୁ ଏଇଠି ରହିଯିବ। ନେଇକିରି ଗଲାବେଳକୁ ଯିବା ଆମ ସାଙ୍ଗରେ କ'ଣ? ଯଦି ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଥିବ, ପ୍ରଭୁଙ୍କ ଧାମକୁ ଯିବା, ପ୍ରଭୁଙ୍କ ପାଖରେ ରହିବା। ଆଉ ଯଦି ଜନ୍ମ ହୁଏ, ଏଇ ମହାପ୍ରଭୁଙ୍କ ପାଖରେ ଜନ୍ମ ହେବ, କ୍ଷେତ୍ରରେ ଜନ୍ମ ନେବା, ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ମହାପ୍ରସାଦ ପାଇବା, ଭକ୍ତଙ୍କ ସଙ୍ଗ କରିବା, ଭକ୍ତଙ୍କ ସଙ୍ଗରେ ବିହାର କରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଭଜନ କରିବା, କୀର୍ତ୍ତନ କରିବା, ପ୍ରଭୁଙ୍କ ସେବା କରିବା। ଆଉ ବିଶ୍ୱାସ କରନ୍ତୁ, ଭଗବାନ ନିଜେ କହୁଛନ୍ତି, ଯିଏ ତାଙ୍କର ଭକ୍ତ ହେଇଯାଏ ପ୍ରଭୁ ତାର ସମସ୍ତ ଦାୟିତ୍ୱକୁ ବହନ କରିଥାନ୍ତି। କେମିତି? ଭକ୍ତ ପାଖରେ ଭଗବାନ ପାଦେ ପାଦରେ ରହିଥାନ୍ତି। ଜାଣନ୍ତି କିପରି? ଯେପରି ଆମ ଶରୀରର ଛାଇ, ଛାଇଟିଏ ଯେପରି ଆମ ଶରୀରରେ ପଡ଼ିଥାଏ, ଛାଇ ଆମ ପଛରେ ଗୋଡ଼େଇ ଗୋଡ଼େଇ ଯାଇଥାଏ, ମହାପ୍ରଭୁ ମଧ୍ୟ ତାଙ୍କ ଭକ୍ତ ପଛରେ ସେହିପରି ଗୋଡ଼େଇ ଗୋଡ଼େଇ ଧାଇଁଥାନ୍ତି। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତଙ୍କ ପାଇଁ ହିଁ ତାଙ୍କର ନାମ କୃପା ସିନ୍ଧୁ। ଆଉ ଯେପରି ବାଛୁରୀ ପଛରେ, ଗାଈ ପଛରେ ଯେପରି ବାଛୁରୀଟିଏ ଗୋଡ଼େଇକିରି ଯାଇଥାଏ, ଯେପରି ଧେନୁ ପଛରେ ବତ୍ସା ଧାଇଁଥାଏ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ, ଧାଉଁ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଭକ୍ତ ନିମନ୍ତେ ପ୍ରଭୁ ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି। ଶଙ୍ଖ ଚକ୍ର ଚିହ୍ନ ଅଙ୍କିତ ହେଇଛି ମହାପ୍ରଭୁଙ୍କ ଶ୍ରୀଭୁଜରେ। ତେଣୁ ଆପଣ ଦେଖନ୍ତୁ, ଯୁଗେ ଯୁଗେ ଆପଣ ଦେଖିବେ ଭକ୍ତ ଆଉ ଭଗବାନ, ଭକ୍ତକୁ ନେଇ ଭଗବାନ, ଭଗବାନଙ୍କୁ ନେଇ ଭକ୍ତ, ଇଏ ଉଭୟଙ୍କର ସମ୍ପର୍କ ଅତି ନିବିଡ଼। ଆଉ ଭକ୍ତ ସବୁବେଳେ ଗୋଟିଏ ଇଚ୍ଛା କରିଥାଏ, ମହାପ୍ରଭୁ ମୋର ଆଖି ଦୁଇଟି ଆପଣଙ୍କର ରୂପକୁ ଦେଖିଥାଉ। ନୟନ ଯୁଗଳଂ ପ୍ରଭୁ ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ମୋର ନୟନ ଯୁଗଳ ଆପଣଙ୍କର ଏଇ ଚକା ଚକା ଆଖିକୁ ପ୍ରଭୁ ଏମିତି ଦେଖୁଥାଉ, ଆଉ କିଛି ଆବଶ୍ୟକ ନାହିଁ। କରୋପି ତୁଳସୀ ସମର୍ପଣಂ କରୋତୁ, ମୋର ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁ ଆପଣଙ୍କ ସେବାରେ ଲାଗିଯାଉ। ଆଉ ଆପଣଙ୍କ ସେବା ଛଡ଼ା, ଆପଣଙ୍କ ଦର୍ଶନ ଛଡ଼ା, କାରଣ ସେବା ବି ହେଉଛି ଗୋଟେ ଭକ୍ତି, ବା ଭକ୍ତିର ଅର୍ଥ ହେଉଛି ସେବା। ନିଶ୍ଚିତ ଭାବରେ ଭଜ ଧାତୁରୁ ଇଏ ଭକ୍ତି ଶବ୍ଦ ନିର୍ବାଚନ ହୋଇଛି। ତେଣୁ ଭଜିବା ଅର୍ଥ ସେବା, ସେବା ହିଁ ଭକ୍ତି। ଆଉ ଭକ୍ତ କହିଥାଏ, ପ୍ରଭୁ ମୋର ଆଜନ୍ମ ପର୍ଯ୍ୟନ୍ତ ମୁଁ ଆପଣଙ୍କର ସେବା କରୁଥାଏ। କିଏ କେତେ ଭକ୍ତ ଆସିଛନ୍ତି ଏ କ୍ଷେତ୍ରକୁ, ଆଉ ଏ କ୍ଷେତ୍ରରେ ଅନେକ ପ୍ରମାଣ ରହିଛି। ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଭକ୍ତର, କିନ୍ତୁ ସେଇ ବିଶ୍ୱାସ ମୂଳେ ହରିଥାନ୍ତି, ପ୍ରଭୁ ଥାନ୍ତି ସେଇ ବିଶ୍ୱାସର ମୂଳରେ। ବୃନ୍ଦାବନରେ ଥାନ୍ତି ଭକ୍ତ ସାଲବେଗ। ସାଲବେଗ କ'ଣ? ଜାତିରେ ଯବନ, କହେ ସାଲବେଗହୀନ ଜାତିରେ ଯବନ। ପ୍ରଭୁ ଯବନ କୂଳରେ ଜାତ, ତଥାପି ପ୍ରଭୁଙ୍କ ପ୍ରତି ହୃଦୟରେ ଏତେ ଭକ୍ତି। ବୃନ୍ଦାବନରେ ଥାନ୍ତି। ରଥଯାତ୍ରା ଆରମ୍ଭ ହୋଇଗଲା, ପ୍ରଭୁ ପହଣ୍ଡି ବିଜୟ ହେଇଗଲେ, ରଥାରୂଢ଼ ହେଇଗଲେ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈଃ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦ ମୁପାକର୍ଣ୍ୟ ସଦୟ ଦୟା ସିନ୍ଧୋର ବନ୍ଧୁର ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ରଥାରୂଢ଼ ହୋଇଯାଇଛନ୍ତି। ସାଲବେଗ ଚିନ୍ତା କରିଥିଲେ ପୂର୍ବରୁ ଯେ ମୁଁ ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବିନି, ମୋର ତ ଅଧିକାର ନାହିଁ ପ୍ରବେଶ କରିବାର। ମଣିମା, ଆପଣଙ୍କୁ କେମିତି ଦର୍ଶନ କରିବି? ଏ ଚର୍ମଚକ୍ଷୁ ଆପଣଙ୍କୁ କିପରି କେବେ ଦେଖିବ, କେତେବେଳେ ଦର୍ଶନ କରିବ? କିନ୍ତୁ ପୁରୀରେ ନଥାନ୍ତି, ବୃନ୍ଦାବନରେ ଥାନ୍ତି, ବୃନ୍ଦାବନରେ ବିଚରଣ କରୁଥାନ୍ତି। ଜଣେ ସନ୍ଥ, କିଏ ଜଣେ ସନ୍ଥ କହିଦେଲେ ଯେ ଆଜି ଭଗବାନ ଜଗନ୍ନାଥ ଜୀ କା ରଥଯାତ୍ରା ହେ ବୃନ୍ଦାବନରେ। ସାଲବେଗଙ୍କ କର୍ଣ୍ଣରେ ପଡ଼ିଗଲା, ଆରେ ଆଜି ମୋର ପ୍ରଭୁର ରଥଯାତ୍ରା ବୃନ୍ଦାବନ, କାହିଁ କାହିଁ ବୃନ୍ଦାବନ, କାହିଁ ପୁରୀ, ପୁରୁଷୋତ୍ତମ ଧାମ, ପରମ ପାବନ ପୁରୁଷୋତ୍ତମ ଧାମ, ଶ୍ରୀ ନୀଳାଚଳ ଧାମ, ମୁଁ କ'ଣ ଯାଇକରି ଆଜି ନୀଳାଦ୍ରିନାଥଙ୍କୁ ଦର୍ଶନ କରିପାରିବି? ବୃନ୍ଦାବନରୁ ପୁରୀ କେତେ ଦୂର ଆଜ୍ଞା କହିଲେ। ଲେଖିଲେ ସେଇଠି ସେ ଭକ୍ତ ସାଲବେଗ, ଗାଇଲେ ଭଜନ ବିଶ୍ୱାସର ସହିତ, ଭାବର ସହିତ। କହିଲେ, ହେ ଗୋସାଇଁ, ହେ ଜଗବନ୍ଧୁ, ମୁଁ କ'ଣ ଶୁଣୁଛି ଆପଣଙ୍କର ନାମ ହେଉଛି ଜଗବନ୍ଧୁ, କୃପା ସିନ୍ଧୁ, ଭକ୍ତ ବତ୍ସଳ, ଆପଣ ସବୁବେଳେ ଭକ୍ତ ପାଖରେ ରହିଥାନ୍ତି, ଭକ୍ତର ମାନକୁ ରକ୍ଷା କରିଥାନ୍ତି, ଭକ୍ତର ଭାବକୁ ଆପଣ ବୁଝିପାରନ୍ତି ପ୍ରଭୁ। ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦୟ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମାନ୍ତ। ଶ୍ରୀବତ୍ସ ନାମକ ଜଣେ ଭକ୍ତ, ବ୍ରାହ୍ମଣ ଭକ୍ତ ଦ୍ୱିଜ ଯେତେବେଳେ ପ୍ରଭୁଙ୍କର ବକ୍ଷସ୍ଥଳକୁ ପ୍ରହାର କଲେ, ପାଦରେ ଆଘାତ କଲେ, ପାଦରେ ଯେତେବେଳେ ଗୋଇଠା ମାରିଲେ, ଭଗବାନ ଉଠିକିରି ପଳେଇ ଆସିଲେ। ଶ୍ରୀବତ୍ସ ବ୍ରାହ୍ମଣର ପାଦକୁ ଆଉଁସି ଦେଲେ, କହିଲେ, ଆହା, ମୋର ପଥର ଭଳି ଛାତି ବକ୍ଷ ଆଉ ତୁମର କୋମଳ ଭଳି ପାଦକୁ କେତେ କଷ୍ଟ ହେଇଥିବ ହେ ଶ୍ରୀବତ୍ସ। ତେଣୁ ପ୍ରଭୁଙ୍କର ମହିମା ଆପଣ କେତେ ଦେଖନ୍ତୁ। ମହାଲକ୍ଷ୍ମୀ ରୁଷ୍ଟ ହେଇଗଲେ, କହିଲେ, କେମିତିକା ଠାକୁର ଇଏ, ଜଣେ ଆସିକିରି ଗୋଇଠା ମାରୁଛି, ତା ପାଦକୁ ଆଉଁସୁଛନ୍ତି, ଇଏ କିଭଳି ପ୍ରଭୁ? ତେଣୁ ପ୍ରଭୁ ଭକ୍ତର ଗାଳି ସହିଛନ୍ତି। ଭକ୍ତର ଗାଳି ହେଉଛି ତାଙ୍କର ଜପାମାଳି, ଭକତ ନିନ୍ଦା ଚନ୍ଦନ, ଭକ୍ତର ମାଡ଼ ସହିଛନ୍ତି। କାରଣ ଭକ୍ତ ପ୍ରିୟ ସିଏ। ଭକ୍ତ୍ୟା ତୃଷ୍ୟତି କେବଳಂ ନ ଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ଯିଏ ଭକ୍ତି ଭାବ ଯୁକ୍ତ କରି ପ୍ରଭୁଙ୍କୁ ଯାହା ଅର୍ପଣ କଲା, ପ୍ରଭୁ ତାହାକୁ ଗ୍ରହଣ କରନ୍ତି। ସାଲବେଗ ସେଇ କଥା ଚିନ୍ତା କଲେ, କହିଲେ, ପ୍ରଭୁ, ଯଦି ସତରେ ଆପଣ ଭକ୍ତ ବତ୍ସଳ, ହେ ଜଗବନ୍ଧୁ, ମୁଁ ଏଇ ବୃନ୍ଦାବନ ଧାମରୁ ମୁଁ ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛି, ମଣିମା, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ହେ ଶାନ୍ତ, ହେ ମାଲିକ, ମୋ ଯିବା ଯାଏ ଆପଣ ନନ୍ଦୀ ଘୋଷରେ ହିଁ ଥିବେ, ନନ୍ଦୀ ଘୋଷରୁ ଇଞ୍ଚି ଆପଣ କୁଆଡ଼େ ଘୁଞ୍ଚିବେ ନାହିଁ। ହେ ଭାବଗ୍ରାହୀ, ହେ ଭକ୍ତବତ୍ସଳ, ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ଯିଏ ଶତକୋଟି ପର୍ବତରୁ ଗରୁ ଓଜନ ଅଟନ୍ତି, ଯାହାଙ୍କର ଭାର, ଗରୁଡ଼ ଯାହାଙ୍କର ଭାରକୁ ବହନ କରନ୍ତି, ପ୍ରଭୁଙ୍କୁ ପିଠି ଉପରେ ବସେଇ ଗରୁଡ଼ ଯାତ୍ରା କରନ୍ତି। ପ୍ରଭୁଙ୍କର ବାହନ ହେଉଛନ୍ତି ଗରୁଡ଼, ପ୍ରଭୁଙ୍କର ଆସନ ହେଉଛନ୍ତି ଗରୁଡ଼ର ପିଠି। ପ୍ରଭୁ ଗରୁଡ଼ ପିଠି ଉପରେ ବସିକିରି ସବୁବେଳେ ବିହାର କରିଥାନ୍ତି। ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ, ଯେଉଁ ଗରୁଡ଼ ସ୍ତମ୍ଭକୁ ଆପଣ ଆଲିଙ୍ଗନ କରନ୍ତି, ସେ ଗରୁଡ଼ ସ୍ତମ୍ଭ ହେଉଛି ଭାବ ସ୍ତମ୍ଭ ଆଉ ଭକ୍ତି ସ୍ତମ୍ଭ ତାକୁ କୁହାଯାଏ। ଭକ୍ତମାନେ ସେଇ ସ୍ତମ୍ଭକୁ, ସେଇ ଖୁମ୍ବକୁ ଆଲିଙ୍ଗନ କରିଥାନ୍ତି। କାହିଁକି ନା ସବୁ ଜାଗାରେ ମୁଣ୍ଡିଆ, ଏଠି ମୁଣ୍ଡିଆର ମହତ୍ଵ ନାହିଁ, ଏଠି କୁଣ୍ଢିଆ। ଏଠି ଆପଣ ଗୋଟେ ଖୁମ୍ବକୁ, ଗୋଟେ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି, କୁଣ୍ଢେଇଥାନ୍ତି ଭାବର ସହିତ। ଆଉ ଗରୁଡ଼ ସ୍ତମ୍ଭକୁ ଯିଏ ଆଲିଙ୍ଗନ ଅନେକ ଭକ୍ତ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଭାବର ସହିତ ସେଇଠି ତ ପ୍ରଭୁଙ୍କୁ କହିଥାନ୍ତି, ହରି ହରୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ପ୍ରଭୁଙ୍କର ଚିନ୍ତା ଧ୍ୟାନ କରିଥାନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଭାବ। ଆଜି ବି ମଧ୍ୟ ଅଙ୍ଗୁଳିର ଚିହ୍ନ ରହିଛି। ଯଦି ଆପଣ ଯିବେ ଗରୁଡ଼ ସ୍ତମ୍ଭ ପାଖରେ, ସେ ସ୍ଥାନରେ ଅନେକ ସ୍ଥାନରେ ଚୈତନ୍ୟ ମହାପ୍ରଭୁଙ୍କର ଅଙ୍ଗୁଳିର ଚିହ୍ନ ରହିଛି। ପଥର ତରଳି ଯାଇଛି ଭକ୍ତିରେ, ଭାବରେ। ତେଣୁ ଆପଣ ଦେଖନ୍ତୁ, ଯୁଗେ ଯୁଗେ ଭଗବାନ ଭକ୍ତର, ଭକ୍ତ ଭଗବାନଙ୍କର, ୟାଙ୍କ ମଝିରେ ଆଉ କେହି ନାହାନ୍ତି। ଭକ୍ତର ଭଗବାନଙ୍କର ଆତ୍ମା ଭଗବାନ ହୃଦୟରେ ରଖିଥାନ୍ତି ନିଜ ଭକ୍ତକୁ। ସାଲବେଗ ସେଇ କଥା ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇ। ହେ ଜଗବନ୍ଧୁ, ହେ ଗୋସାଇ, ବୃନ୍ଦାବନରୁ ପୁରୀ ମୁଁ ଚାଲିକିରି କ'ଣ ଯାଇପାରିବି ପ୍ରଭୁ? ସମୟ ଲାଗିବ। ଆଉ ହେ ପ୍ରଭୁ, ମୋ ଯିବା ଯାଏଁ ଆପଣ ସେଇ ନନ୍ଦୀ ଘୋଷରେ ଥିବେ। ଭକ୍ତ ଜାଣିଛି, କାରଣ ଭକ୍ତର ଦୃଢ଼ ବିଶ୍ୱାସ ଥାଏ ତାର ପ୍ରଭୁଙ୍କ ଉପରେ। ଭକ୍ତ ସେ ଜାଣିଥାଏ ଭକ୍ତ ଯେ ମୋ ପ୍ରଭୁଙ୍କ ଛଡ଼ା ଆଉ ଏ ଜଗତରେ ଶକ୍ତିଶାଳୀ ଆଉ ଏ ଜଗତରେ କେହି ନାହାନ୍ତି। ପ୍ରଭୁ ହିଁ ଏକମାତ୍ର, ପ୍ରଭୁଙ୍କ ଭଜନ ହିଁ ଏକମାତ୍ର ସତ୍ୟ। ସାଲବେଗଙ୍କର ସେଇ ବିଶ୍ୱାସ, ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ। କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ଭକ୍ତିର ମୂଳ ରହୁଛି ବିଶ୍ୱାସ। ଯଦି ବିଶ୍ୱାସ ଅଛି ଆଉ ଆମ ଭକ୍ତି ଶୁଦ୍ଧ ଅଛି, ପବିତ୍ର ଅଛି, କ୍ଷୀରରେ ଟୋପେ ଯେପରି ପାଣି ନ ମିଶିଥାଏ ସେ ଶୁଦ୍ଧ କ୍ଷୀର, ସେହିପରି ଆମ ଭକ୍ତି ରୂପକ କ୍ଷୀରରେ ଯଦି ଗୋଟିଏ ମାତ୍ର ଛଳ ଛିଦ୍ର କିଛି ନାହିଁ, ତେବେ ପ୍ରଭୁ ତାକୁ ସ୍ୱୀକାର କରିଥାନ୍ତି। କାହିଁକି ନା ପ୍ରଭୁ କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଯାହାର ମନ ନିର୍ମଳ ସେ ଜନ ହିଁ ମତେ ପ୍ରାପ୍ତ ହୋଇପାରିବେ, ସେ ଲୋକ ହିଁ ମତେ ପ୍ରାପ୍ତ ହୋଇପାରିବ। କାରଣ ମତେ ପ୍ରଭୁ ନିଜେ କହୁଛନ୍ତି, ମୋହି କପଟ ଛଳ ଛିଦ୍ର ନ ଭାବା। ମତେ ନା କପଟ ପସନ୍ଦ, ନା ଛଳ ଛିଦ୍ର ଚୁଗୁଲି ନିନ୍ଦା। ସମ୍ପୂର୍ଣ୍ଣ ରୂପରେ ମନକୁ ଯିଏ ନିର୍ମଳ କରି, ଯିଏ ସ୍ୱଚ୍ଛ କରି, ଯାହାର ମନ ସ୍ୱଚ୍ଛ ତାହାର ଭକ୍ତି ସ୍ୱଚ୍ଛ, ତାହାର ଭାବ ସ୍ୱଚ୍ଛ। ମନରେ ପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ, କାହାର ଅହିତ କରିବା ଚିନ୍ତା ମଧ୍ୟ ନାହିଁ। ଜଗତ କଲ୍ୟାଣ ଉଦ୍ଦେଶ୍ୟ ପ୍ରଭୁ। ଭକ୍ତ ଚାହିଁନଥାଏ ଯେ ପ୍ରଭୁ ମୋର କଲ୍ୟାଣ ହଉ, ଭକ୍ତ ଚାହିଁଥାଏ ପ୍ରଭୁ ଆପଣଙ୍କର ଏଇ ସଂସାରର ମଙ୍ଗଳ ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଭକ୍ତ ସବୁବେଳେ ଏଇ କଥା ଚିନ୍ତା କରିଥାଏ। ସାଲବେଗଙ୍କର ସେଇ ଭାବ। ସାଲବେଗ କହିଲେ ପ୍ରଭୁଙ୍କୁ, ହେ ମଣିମା, ହେ ସାମନ୍ତ, ଆପଣ ଯିବେ ନାହିଁ ପ୍ରଭୁ, ରଥ ଉପରେ ସେମିତି ଥିବେ। ସାଲବେଗ ଆସିଲେ, ମହାପ୍ରଭୁଙ୍କ ରଥ ରହିଗଲା, ରଥ ରହିଗଲା ନନ୍ଦୀଘୋଷ। ସାଲବେଗ କହିଥିଲେ, ମୋହ ଯିବା ଯାଏ ନନ୍ଦୀଘୋଷ ଥିବ ରହି। ପ୍ରଭୁ ଘୁଞ୍ଚିଲେ ନାହିଁ। ପରବର୍ତ୍ତୀ ସମୟରେ ରାଜାଙ୍କୁ, ଗଜପତିଙ୍କୁ ଯେତେବେଳେ ରଥ ଆଉ ଗଡ଼ିଲା ନାହିଁ, ଗଜପତି ମହାରାଜ ମଧ୍ୟ ହାତୀ ଦ୍ୱାରା, ଅନେକ ସୈନିକମାନଙ୍କ ଦ୍ୱାରା ରଥକୁ ଯେତେ ଟାଣିଛନ୍ତି, ରଥ କ'ଣ ଗଡ଼ିଛି? ରଥ ଗଡ଼ି ନାହିଁ। ରାଜାଙ୍କୁ ସ୍ୱପ୍ନ ହେଲା, ହେ ରାଜା, ମୁଁ କୁଆଡ଼େ ଯିବି? ମୋତେ କୁଆଡ଼େ ଭିଡ଼ୁଛୁ? କୋଉ ଗୁଣ୍ଡିଚା ମନ୍ଦିର ମୁଁ ଯିବି? କୋଉ ଜନ୍ମ ବେଦିକି ମୋର ମୁଁ ଯିବି? ଆରେ ମୋର ଭକ୍ତ ଆସୁଛି, ମୋତେ ଭକ୍ତ ଦେଖିବ ବୋଲି ଆକୁଳ ନିବେଦନ କରିଛି। ଯେପର୍ଯ୍ୟନ୍ତ ମୋ ଭକ୍ତ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଇଞ୍ଚିଏ ମାତ୍ର ଘୁଞ୍ଚିବି ନାହିଁ। ଆଉ ପ୍ରଭୁଙ୍କୁ କିଏ ଘୁଞ୍ଚେଇ ଦେବ? ପ୍ରଭୁଙ୍କୁ କିଏ ଟେକି ପାରିବ? ପ୍ରଭୁଙ୍କର ଭାରକୁ କିଏ ବହନ କରିପାରିବ? ଯୋଉ ଦୈତାପତି ସେବକମାନେ, ଦୈତାପତି ସେବକ ମହାଭାଗମାନେ ପ୍ରଭୁଙ୍କୁ ପହଣ୍ଡି କରିଥାନ୍ତି, ଜଣେ ଦୈତାପତିଙ୍କୁ ଆମେ ପଚାରିଲୁ, ଆଜ୍ଞା ଆପଣ ଯେତେବେଳେ ପ୍ରଭୁଙ୍କୁ ପହଣ୍ଡି କରନ୍ତି କ'ଣ ଅନୁଭବ କରନ୍ତି? ସେ ମହାଶୟ କହିଲେ, ଆମେ କ'ଣ ଆଜ୍ଞା ପ୍ରଭୁଙ୍କୁ ପହଣ୍ଡି କରୁ? ପ୍ରଭୁଙ୍କୁ ଆମେ ପହଣ୍ଡି କରିନଥାଉ, ଇଏ ତ କେବଳ ଲୀଳା ପ୍ରଭୁଙ୍କ ସହିତ। ଭଗବାନ ଆମକୁ ଧରିକିରି ଆସିଥାନ୍ତି, ଆମେ ପ୍ରଭୁଙ୍କୁ ଧରିକିରି ଆମେ ଆସିନଥାଉ। ପ୍ରଭୁ ଆମମାନଙ୍କୁ ଧରିକିରି ତାଙ୍କ ସଙ୍ଗରେ ଆସିଥାନ୍ତି। କାରଣ ତାଙ୍କୁ କିଏ ଟେକିବ? ତାଙ୍କ ଭାରକୁ କିଏ ବହନ କରିବ? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ଯିଏ ଶତକୋଟି ପର୍ବତରୁ ଗରୁ ଅଟନ୍ତି, ତାଙ୍କର ଭାରକୁ ବହନ କରିବାର ସାମର୍ଥ୍ୟ କାହା ପାଖରେ ଅଛି? ତେଣୁ ପ୍ରଭୁ ରହିଗଲେ, ଆଉ ଘୁଞ୍ଚିଲେ ନାହିଁ, ରଥ ଗଡ଼ିଲା ନାହିଁ। ଗଜପତିଙ୍କର ଯେତେବେଳେ ସ୍ୱପ୍ନ ଗଜପତି ଦେଖିଛନ୍ତି, ପ୍ରଭୁ ସ୍ୱପ୍ନାଦେଶ ସ୍ୱପ୍ନରେ କହିଛନ୍ତି, ମୋର ଭକ୍ତ ନ ଆସିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ସାଲବେଗ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଯେତେବେଳେ ଦେଖିଦେଇଛନ୍ତି ମହାପ୍ରଭୁଙ୍କୁ, ତାପରେ ରଥ ଗଡ଼ିଛି, ପ୍ରଭୁ ଯାଇଛନ୍ତି। ଏପରିକି ଯାହା ପ୍ରମାଣ ଅଛି ଲିଖିତ ଆକାରରେ ଯେ ପ୍ରଭୁ ମାସ ମାସ ଧରି ରହିଛନ୍ତି, ପ୍ରାୟ ଏକ ମାସ ପର୍ଯ୍ୟନ୍ତ ରଥ ରହିଛି ପ୍ରଭୁଙ୍କର ସେ ସ୍ଥାନରେ ଭକ୍ତ ପାଇଁ। କାହା ପାଇଁ? ଭକ୍ତ ପାଇଁ। ଆଉ ଯିଏ ଭକ୍ତ ହେଇଯାଏ ସେ ଭଗବାନଙ୍କର ହେଇଯାଏ। ଯାହା ପାଖରେ ଭକ୍ତି ଅଛି, ଏହା ଭଗବାନଙ୍କର ହିଁ କୃପା। ପ୍ରଭୁଙ୍କର ବିନା କୃପାରେ ଭକ୍ତି ମହାରାଣୀ ପ୍ରାପ୍ତ ହୁଅନ୍ତି ନାହିଁ। ପ୍ରଭୁଙ୍କର ଯେତେବେଳେ କୃପା ହୁଏ ଆଉ ଭକ୍ତି ଯାହାଙ୍କୁ ପ୍ରାପ୍ତ ହେଇଯାଏ, ସେ ଭଗବାନଙ୍କର ହେଇଯାଏ, ଭଗବାନଙ୍କର ଅତି ନିଜର ହେଇଯାଏ। ଆଉ ଭଗବାନ ବାତ୍ସଲ୍ୟ ପ୍ରେମ କରିଥାନ୍ତି ଭକ୍ତକୁ। ଭକ୍ତ ପାଖରେ ଯେପରି ଗାଈ ପଛରେ ବାଛୁରୀ ଧାଇଁଥାଏ କ୍ଷୀର ଲୋଭରେ, ଭଗବାନ ଭକ୍ତ ପଛରେ ସବୁବେଳେ ଏମିତି ଧାଇଁଥାନ୍ତି, ଭକ୍ତ ପଛରେ ରହିଥାନ୍ତି। ଇଏ ପ୍ରଭୁଙ୍କର ଲୀଳା। ଆଉ ଭକ୍ତ ଦେଖିବେ ସମସ୍ତେ ଭକ୍ତ, ଯିଏ ଭକ୍ତ ଭକ୍ତି ମାର୍ଗରେ ପ୍ରଥମେ ସର୍ବପ୍ରଥମେ ପ୍ରଭୁ ଦୁଃଖ ଦିଅନ୍ତି। କାହିଁକି? ଇଏ ଭକ୍ତି ମାର୍ଗର ନିୟମ। ପ୍ରଭୁ ଭକ୍ତି ମାର୍ଗରେ ଯିଏ ଚାଲୁଥାଏ ତାକୁ ସର୍ବଦା ଦୁଃଖ ଦେଇଥାନ୍ତି। ସର୍ବଦା ନୁହଁ, ପ୍ରଥମେ ପ୍ରଥମେ ତାକୁ ଦୁଃଖ ମିଳିଥାଏ। କାହିଁକି ନା ଭକ୍ତର ସବୁକିଛି ଭଗବାନ ହରଣ କରିଦେଇଥାନ୍ତି। ଯେତେବେଳେ ସବୁକିଛି ଭକ୍ତ ଠାରୁ ଛଡ଼େଇକିରି ନେଇଯାଆନ୍ତି, ତାପରେ ଭକ୍ତ ଭଗବାନଙ୍କର ହେଇଯାଏ। ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତദ്ധନମ ସଦେହି। ଭଗବାନ କହୁଛନ୍ତି, ମୁଁ ଯାହା ଉପରେ କୃପା କରେ ମୁଁ ତାର ସର୍ବପ୍ରଥମେ ଧନକୁ ହରଣ କରେ। କରୋମି ବନ୍ଧୁ ବିଚ୍ଛେଦମ, ମୁଁ ତାର ବନ୍ଧୁ ପରିବାର ଆତ୍ମୀୟ ସ୍ୱଜନ ତାଙ୍କ ଠାରୁ ଅଲଗା କରିଦିଏ। ସର୍ବಂ କ୍ଲେଶାଦି ଜୀବନମ, ମୁଁ ତାର ଜୀବନକୁ କ୍ଲେଶମୟ, କଷ୍ଟମୟ, ଦୁଃଖମୟ କରିଦିଏ। ଭକ୍ତ କହିଲା, ପ୍ରଭୁ ଯଦି ଆପଣ ଏତେ ଦୁଃଖ ଦେବେ, ଆପଣଙ୍କ ଭକ୍ତି କିଏ କାହିଁକି କରିବ? ଭଗବାନ କହୁଛନ୍ତି, ଆରେ ମୋଠାରେ କରଇ ଯେ ଆସ ଗୋବିନ୍ଦ, ମୁଁ ତାର କରେ ସର୍ବନାଶ ଗୋବିନ୍ଦ। ଯିଏ ମୋ ଠାରେ ଆଶ ରଖିଥାଏ ମୁଁ ତାର ସର୍ବନାଶ କରେ। କିନ୍ତୁ କ'ଣ ସର୍ବନାଶ କରେ? ଆଉ ତା ଯାହା ସର୍ବନାଶ କରିସାରିବା ପରେ ଯଦି ସେ ଭକ୍ତ ମୋତେ ଭୁଲି ନଥାଏ, ତା ହୃଦୟରେ ମୁଁ ଥାଏ, ସର୍ବନାଶ ପରେ କରେ ଯେ ଆସ, ମୁଁ ତାର ଅଟେ ଦାସାନୁଦାସ। ଆରେ ଏତେ ଦୁଃଖ ସହିଲା ପରେ, ଏତେ କଷ୍ଟ ସହିଲା ପରେ ଯଦି ଭକ୍ତ ମୋତେ ଭୁଲିନି, ମୋତେ ମନେ ରଖିଛି, ମୁଁ ତାକୁ ଏମିତି ଉତ୍ତମ ସ୍ଥାନରେ ବସାଏ ଯେଉଁ ସ୍ଥାନ ବ୍ରହ୍ମାଦି ସକଳ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଧ୍ରୁବ କେତେ ବୟସ? ଧ୍ରୁବସ୍ୟାଚରଣମ ବ୍ୟାଧସ୍ୟାଚରଣମ ଧ୍ରୁବସ୍ୟ ୟବୟୋ। ଧ୍ରୁବଙ୍କର କେତେ ବୟସ? ପ୍ରହ୍ଲାଦଙ୍କର କେତେ ବୟସ ଥିଲା? 7 ବର୍ଷର ବାଳକ ଶିଶୁ ପ୍ରହ୍ଲାଦ, ଧ୍ରୁବ, ଏମାନଙ୍କୁ ମଧ୍ୟ ଭଗବାନ ଉତ୍ତମ ଲୋକରେ ସ୍ଥାନ ଦେଇଛନ୍ତି। ଭଗବାନଙ୍କର ପରମ ଭକ୍ତ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶ୍ୟପୁ ଚିତ୍କାର କଲା, କୋଉଠି ଅଛନ୍ତି ତ ଭଗବାନ? ପ୍ରହ୍ଲାଦ, ଶିଶୁ ପ୍ରହ୍ଲାଦ ବାଳକ ଭକ୍ତ, ନା ହେ ପିତା, ବାପା, ଭଗବାନ କୋଉଠି ନାହାନ୍ତି, ସେ ତ ସବୁ ଜାଗାରେ ଅଛନ୍ତି, ସେ ତ ସର୍ବବ୍ୟାପକ। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ। ଜଳରେ ଅଛନ୍ତି ସିଏ, ସ୍ଥଳରେ ଅଛନ୍ତି ସିଏ, ପର୍ବତ ମସ୍ତକରେ ଅଛନ୍ତି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳରେ, ସ୍ଥଳରେ, ବନ, ଗିରି, ଆକାଶ, ଭଗବାନ ସର୍ବ ସବୁଠାରେ ବ୍ୟାପ୍ତ, ସେ ସର୍ବବ୍ୟାପକ। ଯେତେବେଳେ ହିରଣ୍ୟକଶ୍ୟପ ପଚାରିଲା, ଆଚ୍ଛା ସେ ସବୁ ଜାଗାରେ ଅଛନ୍ତି? ନା ହଁ, ମୋର ଦୃଢ଼ ବିଶ୍ୱାସ ଅଛି ବାପା, ମୁଁ କହୁଛି ସେ ସବୁ ସ୍ଥାନରେ ଅଛନ୍ତି। ନା ଏ ସ୍ତମ୍ଭରେ ଅଛନ୍ତି? ନା ହଁ। ଏ ସ୍ତମ୍ଭ କ'ଣ, ସେ ତ ସବୁ ଜାଗାରେ ଅଛନ୍ତି, ସେ ତୁମ ଭିତରେ ବି ଅଛନ୍ତି। ହିରଣ୍ୟକଶ୍ୟପ ରାଗିଗଲା, କୋପରେ କ୍ରୋଧାନ୍ୱିତ ହୋଇକିରି ଯେତେବେଳେ ସେ ସ୍ତମ୍ଭକୁ ଖଡ଼ଗରେ ଆଘାତ କରିବା ପାଇଁ, ପ୍ରହାର କରିବା ପାଇଁ ଯାଇଛି, ଉଦଗ୍ର ନିଗ୍ରହାଗ୍ରହଗ୍ର ବିଗ୍ରହାକୃତିಂ ଭଜେ ସ୍ୱୟଂଭୁ ଶମ୍ଭୁ ଜମ୍ଭୁଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମಂ ବିଚକ୍ଷଣಂ ବିଲକ୍ଷଣಂ ପରୀକ୍ଷଣಂ, ଭଗବାନ ନୃସିଂହ ଆବିର୍ଭାବ ହେଇଗଲେ। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ସ୍ତମ୍ଭର ଅନ୍ତରରୁ ସ୍ତମ୍ଭକୁ ଭାଙ୍ଗି ଭଗବାନ ପ୍ରଗଟ ହେଲେ। ତେଣୁ ଭକ୍ତକୁ ରକ୍ଷା କଲେ, ହିରଣ୍ୟକଶ୍ୟପକୁ ବିଦାରଣ କଲେ। ଯୁଗେ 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 ଭଗବାନ ଭଗବାନ ଭକ୍ତର, ଭକ୍ତ ଭଗବାନଙ୍କର। ଏଠାରେ ଏ ଅକିଞ୍ଚନ ତାର ବାଣୀକି ବିରାମ ଦେଉଛି। ଏବେ ଆସନ୍ତୁ ଆଗକୁ କଥାବସ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।